ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା ଦିନକୁ ଦିନ ବିଚିତ୍ର ହେଇ ପଳଉଛି। ମାନେ ବହୁତ ଲୋକ ଅଛନ୍ତି ଉଚ୍ଚ ଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, କହିପାରୁନାହାନ୍ତି, ରହିପାରୁନାହାନ୍ତି, ସହିପାରୁନାହାନ୍ତି। ସ୍ଥିତି ଅତ୍ୟନ୍ତ ଦୋଦୁଲ୍ୟମାନ ପରିସ୍ଥିତିରେ ପହଞ୍ଚି ଯାଇଛି। କାହିଁକି ଯଦିଓଚ ମୁଁ ଆପଣଙ୍କୁ କହିବି, 2000 ମସିହା ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଏଠି 2025 ହେଇଗଲା ଆଜ୍ଞା। 25 ବର୍ଷ ଧରି 16ରୁ ଅଧିକ ବିଦ୍ୟୁତ ଗଣମାଧ୍ୟମରେ କହି ଆସିଲି। କ୍ରମାଗତ ଭାବେ ଯିଏ ଯାହା ପ୍ରଶ୍ନ ପଚାରିଲା ମୋର ସୀମିତ ଜ୍ଞାନ ଭିତରେ ଉପସ୍ଥାପନା କଲି। କିନ୍ତୁ ମନୁଷ୍ୟ କେବେ ମାନେ ପରିସ୍ଥିତି ସୃଷ୍ଟି କରେ ନାହିଁ। Man can't create the circumstances, circumstances create the man. 77 ବର୍ଷରେ ପଦାର୍ପଣ କଲି, 50 ବର୍ଷ ଓକିଲାତି କଲି। କାହିଁକିନା ମୋର ଓଡ଼ିଶା ବାର୍ କାଉନସିଲ୍ ନମ୍ବର ହେଲା ଓ ଓଡ଼ିଶା 163/1975। 50 ବର୍ଷ ହେଇଗଲା ଆଜ୍ଞା। ପାଖାପାଖି 50 ବର୍ଷ ଧରି ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି। ମୁଁ ନିଜକୁ ନିଜେ ପ୍ରଶ୍ନ ପଚାରୁଛି, ଏ ଯେଉଁ ଭୌତିକ ଦୁନିଆ ଭିତରେ କାହିଁକି କହିଲି ଯେ ଆପଣମାନେ ସପ୍ତ ଆଶ୍ଚର୍ଯ୍ୟ ବୁଲିଛନ୍ତି, ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ, ପରିବାର ସହିତ ଭଗବାନଙ୍କର 10 ଅବତାର ଦେଖିଛନ୍ତି। ବର୍ତ୍ତମାନ ଦୁନିଆ ହେଇଗଲା ଯେ ଆଜିର ମଣିଷ ହେଉଛି ଅଷ୍ଟମ ଅବତାର ନା ଅଷ୍ଟମ ଆଶ୍ଚର୍ଯ୍ୟ? ପ୍ରଶ୍ନବାଚୀରେ ଆପଣ ରହିଗଲେ। ମୁଁ କହିବି ଯେ ବର୍ତ୍ତମାନ ଅଷ୍ଟମ ଆଶ୍ଚର୍ଯ୍ୟ, ତାକୁ ଆପଣ ପରିଗଣିତ କରନ୍ତୁ ଏକାଦଶ ଅବତାରରେ। ଭଗବାନଙ୍କର 10 ଅବତାର ଦେଖିଲେ ମନୁଷ୍ୟ ଆଜ୍ଞା କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ, ସେଇ ମନୁଷ୍ୟ ଆଜ୍ଞା। କାହିଁକିନା ମୁଁ ଆପଣଙ୍କୁ କହିଲି ବର୍ତ୍ତମାନ ମାନବିକତା ହିଁ ନା ମନୁଷ୍ୟ। ଏଣୁ ଆମେ ସଂକଳ୍ପ ନେବା, ମାନବିକତା ହଉ ଆମର ଧର୍ମ, ସେବା ଆଉ କର୍ତ୍ତବ୍ୟ ହଉ ଆମର ଜାତି। ମନୁଷ୍ୟ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିବନି ଆଜ୍ଞା। ମୁଁ ପ୍ରତ୍ୟେକ ଟିଭିରେ କହିଛି, ଯଦି ଜ୍ୟୋତିଷ ବା ମନୁଷ୍ୟ ଭାଗ୍ୟ ପରିବର୍ତ୍ତନ କରୁଥାନ୍ତା, ତାଙ୍କର ନିଜର କରୁନାହାନ୍ତି ଆଜ୍ଞା, ତ ପରିବର୍ତ୍ତନ କରିପାରିବେ। କାହିଁକି କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା 25 ବର୍ଷ ଧରି ଆପଣମାନେ ଦେଖୁଛନ୍ତି। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନିଶ୍ଚିତ ଭାବରେ ଆପଣ ଯାହା କଥା କହୁଛନ୍ତି, କର୍ମ କରିବାକୁ ପଡ଼ିବ। ବିନା କର୍ମରେ କିଛି ହେବନି ଆଜ୍ଞା। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ବାଧ୍ୟ। GOD, G stands for go, O stands for on, D stands for duty. So go on duty is equal to God. ଶବକୁ ନେବେ, ଇଲେକ୍ଟ୍ରିକାଲ ଚୁଲାରେ ରଖିଦେବେ। ଶବକୁ ନେବେ, ଆପଣଙ୍କର କାଠ ଚୁଲାରେ ରଖିବେ। ଅଗ୍ନି ସଂଯୋଗ ନ କଲେ ଦାହ ହେବନି ଆଜ୍ଞା। ବାରିପଟେ ଆପଣଙ୍କର ନିଜର ପନିପରିବା ଲଗେଇଥିବେ, ଫ୍ରେଶ୍ ଆଣିବେ। କିଏ ଗୋଟେ ଉପହାର ଦେଇଥିବ ସନଫ୍ଲାୱାର ତେଲ, ରୋଷେଇ ଘରେ ରଖିଲେ ତରକାରୀ ହେବନି ଆଜ୍ଞା, କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା equal to Kripa, do and get, unless do how can get it? ଆପଣ କର୍ମ, ମୁଁ କାହିଁକି କର୍ମ ଉପରେ ଆପଣଙ୍କୁ ଜୋର ଦେଲି? ଗୀତା ଆଜ୍ଞା 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ, ଯେଉଁଟାକି ପ୍ରଭୁଙ୍କର ମୁଖ ନିଃସୃତ ବାଣୀ। 18ଟି ଅଧ୍ୟାୟ, 700 ଶ୍ଲୋକ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ ଆପଣ ଦେଖିବେ କୋଉଠି ମଧ୍ୟ ହିନ୍ଦୁ ଶବ୍ଦ ନାହିଁ ଆଜ୍ଞା। ଦାବି କରୁଛ, ଦାବି କରିବାରେ କ'ଣ ଅଛି? ସମସ୍ତେ ଦାବି କରିବେ। ଗୀତା ଗୋଟେ ଧର୍ମ ଗ୍ରନ୍ଥ ନୁହଁ, ମୁଁ ଚ୍ୟାଲେଞ୍ଜ ଦେଇ କହିବି। ତାହେଲେ କ'ଣ ନା କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣ ତାକୁ ପଢ଼ିପାରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ କର୍ମ, ପ୍ରଶ୍ନ ଉଠୁନାହିଁ। ଆଉ ଗୋଟେ ପାହାଚକୁ ଯାଇ କହିବି, ଯେହେତୁ କି 77 ବର୍ଷରେ ପଦାର୍ପଣ କଲି, 25 ବର୍ଷ 50 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି। 2000 ମସିହା ଠାରୁ ଏଠି 2025 ହେଇଗଲା। ଲଗାତାର ଭାବରେ 25 ବର୍ଷ ଧରି 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି। ମୋ ଅନୁଭୂତିଟା କହୁଛି, କାହିଁକିନା ପ୍ରତ୍ୟେକ ଅନୁଭୂତି, every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଫଳରେ କ୍ଷତିଟା ଲାଭ। So Gita is a problem solving manual. ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ନାହିଁ ସେଥିରେ? ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତେ ଆଜ୍ଞା। ତେଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଚାଲିଛି ଲଗାତାର ଭାବରେ, ଲୋକେ ଦେଖୁଛନ୍ତି କ'ଣ? ମୁଁ ଯଦି କହିବି ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ, Sanskrit, what is fated cannot be bolted, what is written your forehead cannot robbed by anybody. କପାଳ ଲେଖନ କେ କରିବ ଆନ। ଆପଣ ମନେ ମନେ ଭାବୁଥିବେ ପ୍ରମୋଦ ସାର୍ କହୁଛନ୍ତି, ତାହେଲେ କାହିଁକି ଭାଗ୍ୟ ଦେଖିବା ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖିବାକୁ ପଡ଼ିବ। ସେଇ ସନ୍ଦେହକୁ ମୋଚନ କରିବା ପାଇଁ ଏଇ କାର୍ଯ୍ୟକ୍ରମ, ଆଉ କିଛି ନାହିଁ ଆଜ୍ଞା। 12ଟା ରାଶି ତ ସମସ୍ତେ କହୁଛନ୍ତି, ମୁଁ କହୁଛି, ମୁଁ ତ ଆରମ୍ଭ କଲି 2000ରେ। ତାହେଲେ କ'ଣ? God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ପରିବର୍ଦ୍ଧିତ କରିବେ। କର୍ମ କରିବାକୁ ପଡ଼ିବ। ମୁଁ କର୍ମ, ଆପଣ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଜଣେ 77 ବର୍ଷର ଜ୍ୟୋତିଷ, 50 ବର୍ଷ ଅନୁଭୂତିଶୀଳ ଗବେଷଣାତ୍ମକ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବି କର୍ମ। କାହିଁକି କହିଲି? ମୁଁ ଉଦାହରଣ କହିବି, ଉପସ୍ଥାପନା ହେଲା। କାରଣ ଆମେ ଯେତେବେଳେ ଓକିଲାତି କରୁଛୁ, ଡେସିସନ୍ ଫାଇଲ୍ କରୁଛୁ କୋର୍ଟରେ, ଡେସିସନ୍ଟା ଫାଇଲ୍ କଲା ପରେ ପ୍ଲାସିଡିୟମଟାକୁ ଦେଇକି ବିଚାରପତି ତାକୁ ବିଚାର କରନ୍ତି। କାହିଁକି ମୁଁ ଆପଣଙ୍କୁ ଏଇ ବିଷୟଟାକୁ ପୁନରୁଦ୍ଧାର କରିବାକୁ ଚାହିଁଲି ଯେ ଆପଣମାନେ କର୍ମ କରିବା ପାଇଁ ମୁଁ କାହିଁକି ଅନୁରୋଧ କଲି, ସମୟ ତ ସ୍ୱଳ୍ପ, ମୋତେ 12ଟା ରାଶି କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କିପରି କଟିବ? କାହିଁକି କହିଲି ଯେ ଗୀତା କହିଲି ଯେ କୋଡ୍ ଅଫ୍ କଣ୍ଡକ୍ଟ, ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଯେଉଁ ଭାବୁଛନ୍ତି ମନେ ମନେ ଯେ କର୍ମ ବଡ଼ ନା ଆଗ ବଡ଼, ଦେଖନ୍ତୁ ସୀତା ହେଉଛନ୍ତି ଆମର ମା ଆଜ୍ଞା, ଜନକ ରଜାଙ୍କର ଝିଅ ଆଜ୍ଞା। ଯେତେବେଳେ ଜନ୍ମ ହେଲା, ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା, ଚାଷ କଲାବେଳେ ପାଇଲେ। ଯେତେବେଳେ ଜନ୍ମ ହଉ ତାଙ୍କ ପଛରେ ପରଶୁରାମ ଲାଗିଗଲେ ବିରୁଦ୍ଧରେ। ବାହା ହେଲେ, ବିବାହ ହେଇକିରି ଗଲେ ଶାଶୁ ଘରକୁ। ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେଲେ। ଫଳରେ ଚକ୍ରାନ୍ତ ଯୋଗୁଁ ତାଙ୍କ ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନଙ୍କ ସାଙ୍ଗରେ ବନବାସ ଗଲେ। ରାବଣ ଅପହରଣ କରି ନେଇଗଲା। ଆକୁ ଆମେ ଭାଗ୍ୟ କହିବା ନା କର୍ମ ବୋଲି ଆଖ୍ୟା ଦେବା? ନମ୍ବର 1, ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ଆଜ୍ଞା, ବିଶିଷ୍ଟ ଯୋଦ୍ଧା ସ୍ୱାମୀ, ବସ୍ତ୍ର ହରଣ ବେଳେ କିଏ ରକ୍ଷା କରିପାରିଲେନି। ଇଏ ଭାଗ୍ୟ ନା କର୍ମ? ଦଶରଥଙ୍କର ଚାରିପୁତ୍ର, ଆପଣମାନେ ଦୁଃଖ କରୁଛନ୍ତି ମଲା ବେଳୁ ସେ ଆମେରିକାରେ ରହିଗଲା, ଇଏ ରହିଗଲା, ବାହାରେ ରହିଲା, ଆସିଲାନି, ମୁଖାଗ୍ନି ଦେଇତେ। ନାଇଁ ଆଜ୍ଞା, ଦଶରଥଙ୍କର ଚାରିପୁତ୍ର ପ୍ରାଣବାୟୁ ଗଲାବେଳେ ପାଖରେ କିଏ ନଥିଲେ। ବିଶିଷ୍ଟ ଯୋଦ୍ଧା, ତ୍ରିକାଳଦର୍ଶୀ, ଲଙ୍କା ଆଜ୍ଞା, ସୁନାର ଲଙ୍କା ଧ୍ୱଂସ ହେଇଗଲା, ରକ୍ଷା କରିପାରିଲେ? ଆକୁ ଆପଣ ଭାଗ୍ୟ ବୋଲି ମୂଲ୍ୟାଙ୍କନ କରିବେ ନା କର୍ମ ବୋଲି ଗ୍ରହଣ କରିବେ? ନିଷ୍ପତ୍ତି ଆପଣଙ୍କର। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ହେଇଗଲା, କିଏ ଜାଣିପାରିଲେନି, କିଏ ରକ୍ଷା କରିପାରିଲେନି। ଇଏ ଭାଗ୍ୟ ନା କର୍ମ? ଠିକ ସେହିପରି ଆପଣଙ୍କର କଥା କହିବି, ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ସରଶଯ୍ୟାରେ ଶୋଇଲେ, ତାଙ୍କ କଷ୍ଟ କିଏ ସହ୍ୟ କରିପାରିଲେନି। ଆକୁ ଭାଗ୍ୟ ବୋଲି ଆପଣ ମୂଲ୍ୟାଙ୍କନ କରିବେ ନା କର୍ମ ବୋଲି? ଆଜ୍ଞା, ସବୁ ଯାକ ହେଲା କର୍ମ ଆଜ୍ଞା। ବିନା କର୍ମରେ କିଛି ହବନି ଆଜ୍ଞା, କିଛି ହବନି। କିନ୍ତୁ ମହାଭାରତ ଯୁଦ୍ଧ ଦେଖିଲେ, ପାଣ୍ଡବମାନେ ଜିତିଲେ ନାଇଁ, ଜିତେଇ ଦିଆଗଲା, କିନ୍ତୁ କର୍ମମୟ ଜଉମୁଦ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସମ୍ମୁଖୀନ ହେଲେ। ତେଣୁ ଆପଣଙ୍କୁ କର୍ମ କରିବାକୁ ପଡ଼ିବ, ବିନା କର୍ମରେ କିଛି ହେବ ନାହିଁ। ପାଠ ପଢ଼ିଥିବେ, ପରୀକ୍ଷାକୁ ଯାଇଥିବେ, ଭଲ ଦକ୍ଷ ଷ୍ଟୁଡେଣ୍ଟ ଛାତ୍ର ହେଇଥିବେ, କାଗଜ କଲମ ଦେଲେ ତ ଲେଖିବେ, ମୂଲ୍ୟାଙ୍କନ ହେବ। ତେଣୁକରି ଆପଣ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ ବେଳେ ବେଳେ ପ୍ରଶ୍ନ ପଚାରନ୍ତି ଆଜ୍ଞା, ଆଗ ମଞ୍ଜି ନା ଆଗ ଗଛ, ଆଗ ପକ୍ଷୀ ନା ଆଗ ଡିମ୍ବ? ଏଇ ଯେଉଁ ପ୍ରଶ୍ନ, କେବଳ ପ୍ରଶ୍ନ ପାଇଁ ପ୍ରଶ୍ନ ପଚାର। ଆପଣ ମୋ ଅପେକ୍ଷା ଭଲ ଜାଣିଥିବେ। ଭଗବାନଙ୍କର ଦୟା ଆଉ କୃପା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଦୟାକୁ ଓଲଟିକି ପଡ଼ିଲେ ୟାଦ। ଆପଣ କେବଳ ବିପଦ ବେଳେ ହିଁ ଭଗବାନଙ୍କୁ ୟାଦ କରନ୍ତି, ସୁଖ ବେଳେ ନାହିଁ। ନିଜର ଦକ୍ଷତା ପ୍ରତିପାଦନ କରନ୍ତି। କୃପା କୃ ଧାତୁରୁ ଆସିଛି, କରିକିରି ପାଜ କୃପା। ସୋ କୃପା ଆଉ ଦୟା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏକୁ ପ୍ରାଞ୍ଜଳ ଭାବେ ଆପଣମାନଙ୍କୁ ବୁଝାଇବା ପାଇଁ ଆପଣ କର୍ମ କରନ୍ତୁ, ଯେଉଁ ଭଗବତ ଗୀତାରେ ଯାହା ଲେଖା ହେଇଛି ତାକୁ ଗ୍ରହଣ କରନ୍ତୁ, ତାପରେ ଭାଗ୍ୟଫଳ କାର୍ଯ୍ୟକ୍ରମ ଆଜ୍ଞା। କାରଣ ଏଇ ଯେଉଁ ଆଜ୍ଞା 9ଟି ଆପଣଙ୍କର ଗ୍ରହ, 12ଟି ରାଶି, 27ଟି ନକ୍ଷତ୍ର ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବସିତ। ସାରା ପୃଥିବୀ ଆଜ୍ଞା, ଆପଣଙ୍କ ମୋ କଥା ନୁହେଁ, ରଜା ଠାରୁ ରଙ୍କି ପର୍ଯ୍ୟନ୍ତ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ବ୍ୟକ୍ତି ସମସ୍ତେ ଏଇ ଯେଉଁ ଗୋଲାକାର ଗୋଲକ ଧନ୍ଦା ଭିତରେ ପର୍ଯ୍ୟବେସିତ। ଏଣୁ ଆପଣ କର୍ମ କରିବାକୁ ପଡ଼ିବ। ଦେଖୁନାହାନ୍ତି, ଆପଣ ବର୍ଷକୁ 2ଥର କି 3 ଥର ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କ ପାଖରେ ଶରଣାପନ୍ନ ହେଉଛନ୍ତି, ଭଗବାନ ବହୁତ ଆଶୀର୍ବାଦ ଦେଉଛନ୍ତି। ଯିଏ ମନ୍ଦିରର ପୂଜାରୀ ଭୋର 4 ଘଣ୍ଟାରୁ ରାତି 7 ଘଣ୍ଟା ପର୍ଯ୍ୟନ୍ତ ମନ୍ଦିରରେ ରହୁଛି, କିନ୍ତୁ ଭଗବାନ ତା କଥା ଶୁଣୁନାହାନ୍ତି, ତାର ବିଶ୍ୱାସ ନାହିଁ। ବିଶ୍ୱାସ ମୂଳେ ଜଗତ, ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। ତେଣୁ ଶରଣାପନ୍ନ ଭାବକୁ ପରିବର୍ଦ୍ଧିତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ସମୟ ତ ସ୍ୱଳ୍ପ। ଆଜିର ଦିନଟି ଗୋଚର ପ୍ରକାରେ 12ଟି ରାଶି ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମନେ ରଖନ୍ତୁ, ବାରମ୍ବାର କହି ଆସିଛି, ଦୀର୍ଘ 25 ବର୍ଷ ହେଇଗଲା, ପ୍ରତ୍ୟେକ ରାଶିରେ 3 3ଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତାପରେ ଆପଣଙ୍କ ଜାତକର ଗ୍ରହମାନଙ୍କ ସ୍ଥିତି, ମହାଦଶା, ଅନ୍ତର୍ଦଶା ଗୋଚର ପ୍ରକାର ଚାଲିଲା। ଆକୁ ବିଚାର ଯଦି କରିବା, ମେଷ ରାଶି ଆପଣ ତ ଭଲ ଭାବେ ଜାଣିଛନ୍ତି। ମେଷ ରାଶି ଯେଉଁ ଚଳନ, ବର୍ତ୍ତମାନ ବୃହସ୍ପତିଙ୍କର ଚଳନ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବେ 15/5/2025 ତାରିଖ ଦିନ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ 13 ମାସ ପାଇଁ ସଞ୍ଚାର। 30/3/2025 ତାରିଖ ଦିନ ନ୍ୟାୟଦାତା ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହେବ ନାହିଁ ଶନି 2 ବର୍ଷ 6 ମାସ ପାଇଁ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ, କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିବେ। ରାହୁ ଆଉ କେତୁ 18/5/2025 ତାରିଖ ଦିନ ମୀନ ରାଶିରୁ କୁମ୍ଭ ରାଶିକୁ ରାହୁ ସଞ୍ଚାର କରିବେ, କନ୍ୟା ରାଶିରୁ ସିଂହ ରାଶିକୁ କେତୁ ସଞ୍ଚାର। ଆକୁ ଯଦି ତୁଳନାତ୍ମକ ଭାବେ ଦେଖିବା, ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ, ବେକାର ମାନେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ଐଶାନ୍ୟ କୋଣ କାହାକୁ କୁହାଯାଏ? ପୂର୍ବ ଉତ୍ତର କୋଣକୁ ଐଶାନ୍ୟ, ଯେଉଁଟାକି ଈଶାଣ ଇଷ୍ଟ ବସନ୍ତି। ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆଜ୍ଞା, ଶନିକି ସମସ୍ତେ ଡରନ୍ତି ଆଜ୍ଞା, କିନ୍ତୁ ଆପଣ ଡରିବାର କିଛି କାରଣ ନାହିଁ। ଶନି is a task master. କଠୋର ପରିଶ୍ରମ କରିବେ, ଉପଯୁକ୍ତ ଆପଣଙ୍କର ଯାହାକି ପାଇବା କଥା ପ୍ରାପ୍ୟ ଦେବେ। 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା। କାହିଁକିନା ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ଆପଣଙ୍କର ବର୍ତ୍ତମାନ ଶୁଭ ସ୍ଥାନରେ ଥିବା ଯୋଗୁଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣାଧୀନ ରହିବ। ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଏ ଯେଉଁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା ମାନେ ପରହିଂସା ମାନେ ପ୍ରତିହିଂସା ପରାୟଣ ହୋଇ ଆପଣଙ୍କର ପଦୋନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ, ସେମାନେ ସୁପ୍ତ ଅବସ୍ଥାରେ ରହିବେ। ପଦୋନ୍ନତି ମିଳିବା ସୁନିଶ୍ଚିତ। ଏପରିକି ମନପସନ୍ଦର ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ ହେବେ। ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କ ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ପାଇଁ ସୁବିଧା ସୁଯୋଗ ଉପଲବ୍ଧି ହେବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦିନଟି ଅତ୍ୟନ୍ତ ଶୁଭ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ସେ ଯେଉଁ ନକ୍ଷତ୍ରଟା ହେଲେ ମହାଦଶା, ଅନ୍ତର୍ଦଶା, ମେଡ଼ିସିନ କେଉଁ କମ୍ପାନୀ ହେଉଛି ନାହିଁ, ରୋଗ ଭଲ ହେବ କି ନାହିଁ। ଏଣୁ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସାହାଯ୍ୟ ଯୋଗୁଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ଆଜ୍ଞା, କର୍କଟ ରାଶି କଥା ଚିନ୍ତା କଲେ ଆପଣ ଟିକେ ଭାବି ଯାଉଥିବେ, କାହିଁକିନା ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଓଡ଼ିଶା ପ୍ରଦେଶ ଯେବେ ଗଠନ ହେଲା ସେଦିନର କୁଣ୍ଡଳୀ କାଟନ୍ତୁ। ଭାରତ ଯେବେ ସ୍ୱାଧୀନ ହେଲା ସେଦିନର କୁଣ୍ଡଳୀ କାଟନ୍ତୁ। ଭାରତ ବର୍ଷର ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଣୁ ଭାରତ ବର୍ଷର 8/4, ଓଡ଼ିଶା ପ୍ରଦେଶର 8 ବାଇ। ଆପଣ ଭାବନ୍ତୁ ନା ଯେ ଡବଲ ଇଞ୍ଜିନ୍ ନେଇକିରି ମୁଁ କହୁଛି ବୋଲି। ନାଇଁ ଆଜ୍ଞା, କର୍କଟ ରାଶି ମୋର କହିବାର ହେଲା ଏକା ରାଶି ହେଲେ ରାଜଜଟକ ବୋଲି ବହୁତ କହୁଛନ୍ତି ଆଜ୍ଞା। ଡବଲ ଇଞ୍ଜିନ୍ ନାହିଁ ଆଜ୍ଞା, ଡବଲ ଇଞ୍ଜିନ୍ ନାହିଁ। ଆପଣ ଯେଉଁ କଥା କହୁଛନ୍ତି ଟ୍ରାକ୍ ଠିକ୍ ଥିବାର ଅଛି। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଯଦି ନାମର ପ୍ରଥମ ଅକ୍ଷର ର, ରା, ରି, ରୁ ହେଲେ ତୁଳା ରାଶି, କ, କା, କି ହେଲେ ମିଥୁନ ରାଶି। ହେଲେ ଯଦି ତୁଳା ରାଶି କଥା ମୁଁ କହିବି, ରାରୁ ରାମ, ରାରୁ ରାବଣ, କ'ଣ ଡବଲ ଇଞ୍ଜିନ୍? ନାଇଁ ଆଜ୍ଞା। କରୁ କୃଷ୍ଣ, କରୁ କଂସ, କ'ଣ ଡବଲ ଇଞ୍ଜିନ୍? ନାଇଁ ଆଜ୍ଞା। ତେଣୁ ମତାନ୍ତର ମନାନ୍ତର ରହିବ। କର୍କଟ ରାଶି କଥା କହୁଛି ଆଜ୍ଞା। ତେଣୁ ଆପଣଙ୍କ ପରିବାରରେ ତମେ ଯାହାକୁ ସାହାଯ୍ୟ କରିଥିବ ବା ତମର ଯେ ଉପରିସ୍ଥ କର୍ମକର୍ତ୍ତା ଥିବ, ଭଲ କାମ କଲେ ମଧ୍ୟ ମତାନ୍ତର ମନାନ୍ତର ସୁନିଶ୍ଚିତ। Everybody love success but they hate successful people. ସମସ୍ତେ ପ୍ରଗତି ବା ସକ୍ସେସ୍ ହେବା ପାଇଁ ଚାହାନ୍ତି, କିନ୍ତୁ ଯିଏ ହେଇଯିବ ତା ବିରୁଦ୍ଧରେ ଗୋଟେ ଉଦାହରଣ ଆଜ୍ଞା, ଭାରତ ବର୍ଷ ସାରା ମାନେ ଏସିଆ ପ୍ରଦେଶରେ ସର୍ବୋଚ୍ଚ, ଏପରିକି ପୃଥିବୀରେ ମଧ୍ୟ କହୁଛନ୍ତି ଯେ ସବୁଠୁ ଶ୍ରେଷ୍ଠ ଗଣତନ୍ତ୍ର ଭାରତ ଆଉ ଆମେରିକା। ମୁଁ ଏକମତ, କିନ୍ତୁ ବ୍ୟାଖ୍ୟା କରନ୍ତୁ ଆଜ୍ଞା। ଗଣତନ୍ତ୍ରର ଅର୍ଥ ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ଆପଣଙ୍କ ଗାଡ଼ିରେ ଯିବେ, ସବୁ କରିବେ, ଆପଣଙ୍କ ବିରୁଦ୍ଧରେ କହିବେ, ଇଏ ହେଲା ସ୍ଥିତି। ଏଣୁ କର୍କଟ ରାଶି କଥା ମୁଁ ଯେତେବେଳେ କହିବି, ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ନେଇ ଆ ବେଲ ମୁଝେ ମାର ପରି ବିପଦକୁ ଆମନ୍ତ୍ରଣ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ନୂତନ ଯାନବାହନ ମଧ୍ୟ କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଶୁଣୁ ଶୁଣୁ ଆପଣ ଛିଡ଼ା ହେଇଯାଇଥିବେ। The lion needs no introduction. ସିଂହ ବିଷୟରେ କି ରଚନା କହିବା ଆଜ୍ଞା? 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର। ସତର୍କତା ଅବଲମ୍ବନ କରନ୍ତୁ। ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ଆଗ ଥିଲା ଆଜ୍ଞା ସିଂହ ରାଶିର, ବର୍ତ୍ତମାନ ଟିକେ ବିଚଳିତ ହେଇଯାଇଛି। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ। ବେଶୀ ଦିନ ମୁଁ କହୁନି ଆଜ୍ଞା, ଆପଣ ଦେଖିବେ 5 ମାସ ପରେ ଆପଣଙ୍କର ଭଲ ସମୟ ପଳେଇ ଆସିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ। ଗାନ୍ଧାରୀଙ୍କ ପରି ଆଖି ଥାଇକି ଯଦି କନା ଭିଡ଼ି ଯୋଜନାକୁ କାର୍ଯ୍ୟକାରୀ କରିବେ, ତାଙ୍କର ଯେମିତି 100ଟା ପିଲା ଚାଲିଗଲା। ଏଣୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତର ସମ୍ମୁଖୀନ ହେବେ। ଏଣୁ ଆପଣଙ୍କ ଏକ ଦଫା କାର୍ଯ୍ୟକ୍ରମ ହଉ ଯେ ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ନେବେ। ସିଂହ ରାଶି ପାଇଁ ଜିଭକୁ କଣ୍ଟ୍ରୋଲ କରିବେ। If you control your tongue, everything will be control. That will be control by diet, control by your language. ଏଣୁ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦିଓ ତ ବିଶେଷ ଖରାପ ନାହିଁ, ଏଣୁ ଆପଣଙ୍କର ଉପସ୍ଥାପନା ଶୈଳୀ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରବାହିତ କରିପାରିବେ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆକୁ ଯଦି ପରିବର୍ତ୍ତନ ସଂଶୋଧନ କରିବେ, ମୋର ଆତ୍ମବିଶ୍ୱାସ, because self confidence is a companion of success. ଆତ୍ମବିଶ୍ୱାସ ହିଁ ସଫଳର ସୂଚନା। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ, ଯାହାକି ଆପଣଙ୍କୁ ଉନ୍ନତି ପଥରେ ସହାୟକ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, ଆଜିର କଥା ପଡ଼ିନି, ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଯାଇଛି। ଆମେ ଆଜି କଥା ଗାଣିତିକ ହିସାବ ନେଇଛେ। 1/5/2024 ବୁଧବାର ପଡ଼ିଥିଲା। ବୃହସ୍ପତି ଚଳନ ହେଲେ ମେଷ ରାଶିରୁ ବୃଷ ରାଶି, ନବମ ବୃହସ୍ପତି ହେଲେ ଦଶମ ହେବେ, ଏକାଦଶ ହେବେ। ଏଣୁ କନ୍ୟା ରାଶି ପାଇଁ 1/8/2027 ମସିହା ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ। ଅହଙ୍କାର କରନ୍ତୁ ନା ଆଜ୍ଞା। ଦାନ୍ତ ଜନ୍ମ ବେଳକୁ ନଥିଲା, ପରିଣତ ବୟସରେ ପଡ଼ିଲେ ଗୋଟେ ଦାନ୍ତ ପଡ଼ିଯିବ, କିନ୍ତୁ ଜୀବ ଜନ୍ମ ବେଳକୁ ଥିଲା, ମୃତ୍ୟୁ ବେଳେ ତ ପାଣି ଦିଆଯାଏ, ଗଙ୍ଗା ପାଣି ଆଜ୍ଞା। କିନ୍ତୁ ଏଇ ଦାନ୍ତ ଏତେ ଉଦ୍ଧତ, ତାକୁ ଡରିକିରି ଦାନ୍ତ ନଥିଲା ରହିବ ନାହିଁ, ପରିଣତ ବୟସରେ ଚାଲିଯିବ। ଜୀବ ଥିଲା ରହିବ, କିନ୍ତୁ ନଥିବା ଲୋକ ଦାନ୍ତକୁ ଡରିକି ଅଛି। କ'ଣ କରାଯିବ? ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଲେ, ମନ୍ତ୍ରୀ ହେଲେ, ଚିଫ୍ ସେକ୍ରେଟାରୀ ହେଲେ, ସେକ୍ରେଟାରୀ ହେଲେ, ସ୍ୱାମୀ ସ୍ତ୍ରୀ ଯେଉଁଠି ଯାଆନ୍ତୁ ଆଡ଼ଜଷ୍ଟମେଣ୍ଟ ହେଇକି ଚଳିବେ। ହେଲେ ମଧ୍ୟ ଏ ଦାନ୍ତ ଏତେ ଉଦ୍ଧତ ଅହଙ୍କାର ନମୁନା, ସଫା ଦାନ୍ତ କଲେ ମଧ୍ୟ ଜୀବକୁ ସୁବିଧା ଦେଖି କାମୁଡ଼ି ଦିଏ। ବର୍ତ୍ତମାନ ଚାଲିଛି ଆମର ପ୍ରତ୍ୟେକ ପରିବାରରେ କୁହନ୍ତୁ, ସମାଜରେ କୁହନ୍ତୁ। ଏଣୁ ଏଇ ଯେଉଁ କନ୍ୟା ରାଶି ପାଇଁ କହୁଛି, ଔଦ୍ଧତ ହେବେ ନାହିଁ, କାରଣ ଔଦ୍ଧତର ସ୍ଥାନ ହିଁ ନାହିଁ। ଆପଣ ବିଭିନ୍ନ ପ୍ରକାର ଆଳ, ବିଭିନ୍ନ ପ୍ରକାର ଲୋକେ କୁହନ୍ତି ଆଜ୍ଞା ଭଲ ଥିଲା ସେ ଖରାପ ହେଇଗଲା, ସାଙ୍ଗସାଥି ମେଳରେ ପଡ଼ି ବର୍ତ୍ତମାନ। ଇଏ ବାଜେ କଥା ଆଜ୍ଞା। ସାଙ୍ଗସାଥି ମେଳରେ ପଡ଼ି କାହିଁ ଖରାପ ହେଇଯାଏ? ଆପଣଙ୍କର ବିବେକ ନାହିଁ? ଯଦି ସାଙ୍ଗସାଥି ମେଳରେ ପଡ଼ି ଜଣେ ଖରାପ ହେଇଯାଏ, ମୋର ସୀମିତ ଜ୍ଞାନ 77 ପ୍ଲସ୍ ହେଲା, 50 ବର୍ଷ ହେଲା ଓକିଲାତି କଲି, 50 ବର୍ଷ ହେଲା ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, କାହିଁ ଫୁଲ ସହିତ ତ କଣ୍ଟା ରହୁଛି, କଣ୍ଟା ତ ଫୁଲ ହେଇଯାଉନି, ଫୁଲ ତ କଣ୍ଟା ହେଇଯାଉନି, ସାଙ୍ଗରେ କାହିଁ ଖରାପ ଆଜ୍ଞା? The skin is more nearer than shirt. ପ୍ରଥମେ ହେଲା ଚର୍ମ, ତାପରେ shirt. You can't change the colour skin. ଚର୍ମ ବଦଳେଇ ପାରିବେନି, ସାର୍ଟ ବଦଳେଇ ପାରିବେ। ଯିଏ ଯାହାର ସ୍ୱାର୍ଥକୁ ନେଇ ଅଛନ୍ତି। ଏଣୁ କନ୍ୟା ରାଶି ପାଇଁ ଭଲ ସମୟ ଚାଲିଛି। ତେଣୁ ଏକତରଫା ଏକଜିଦିଆ ଜିଦ୍ କର ମନୋବୃତ୍ତିରୁ ନିବୃତ୍ତ ରୁହନ୍ତୁ। ତୁମକୁ ଦିଆଯାଇଥିବା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବାସଗୃହ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14 ବାଇ 7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ତୁଳା ବିଶାଖା ତୁଳା। ଯେଉଁ ନକ୍ଷତ୍ର ହେଉନା କାହିଁ, ଗ୍ରହମାନଙ୍କ ସ୍ଥିତି ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେଉଁ ବୃହସ୍ପତି ଚଳନ ହେଲେ, ଶନି ଚଳନ ହେଲେ, ଆପଣଙ୍କର ରାହୁ କେତୁ ଚଳନ ହେଲେ 15/5, ତାପରେ ହେବ 30/3, 18/5 ଚଳନ ହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଯିଏ ମୁଖ୍ୟ ଆପଣଙ୍କୁ ଆନ୍ତରିକତାର ସହିତ ଭଲ ପାଇବେ। ସ୍ଥିତି ସୁଦୃଢ଼ ରହିବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ ସାହାଯ୍ୟ ଯୋଗାଇ ଦେବ। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ଯତ୍ନବାନ ହେବେ, ଫଳପ୍ରଦ ଭୂମିକା ମଧ୍ୟ ଗ୍ରହଣ କରିବେ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା ମନୋବଳକୁ ସୁଦୃଢ଼ କରିବ। ଉପାର୍ଜନ ବହୁମାତ୍ରାରେ ବଢ଼ିଯିବ। ଗୃହରେ କିଛି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ। ଇଏ ଥିଲା ତୁଳା। ବିଛା, କ୍ଷମା କରିବେ ଆଜ୍ଞା, ଏକମାତ୍ର ବିଛା ଅତ୍ୟନ୍ତ ଅଶୁଭ। 12ଟା ଯାକ ରାଶିରୁ କେବଳ ବିଛା ମୀନ ଖରାପ। ବର୍ତ୍ତମାନ ଆମେ ବିଛା କଥା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ଅତ୍ୟନ୍ତ ଅଶୁଭ। ସମୟର ମଧ୍ୟ ତିନୋଟି ସନ୍ତାନ। Time is also having three children. Watch, is and shall are three children of time. ଯେହେତୁ କି ବର୍ତ୍ତମାନ ସମୟ ଭଲ ଚାଲି ନାହିଁ, ବିଛା ରାଶିର ରଜା ହୁଅନ୍ତୁ କି ରଙ୍କି ହୁଅନ୍ତୁ, ହ୍ୟାଭ୍ସ ଆଣ୍ଡ have nuts ଥିବା ଲୋକ ହୁଅନ୍ତୁ କି ନଥିବା ଲୋକ ହୁଅନ୍ତୁ, ଯେହେତୁ କି ଔଦ୍ଧତ୍ୟ, ଅହଙ୍କାର ବେଳେବେଳେ ବ୍ୟତିବ୍ୟସ୍ତ କରାଇଦିଏ। ଏଣୁ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସିଏ ଗ୍ରାମ ପଞ୍ଚାୟତ ହୁଅନ୍ତୁ ବା ଚେୟାରମ୍ୟାନ୍ ହୁଅନ୍ତୁ ବା କୌଣସି କ୍ଷମତାର ବଳୟ ଭିତରେ ଥାନ୍ତୁ କି ସେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଲେଖିକିରି ରଖନ୍ତୁ ଆଜ୍ଞା, ଯେହେତୁ କି 2025 ତାଙ୍କ ପାଇଁ ଅତ୍ୟନ୍ତ ଅଶୁଭ, କ୍ଷମତାର ବଳୟ ଭିତରକୁ ଚାଲିଯିବେ, ମାନହାନି ମକଦ୍ଦମାର ସମ୍ମୁଖୀନ ହେବେ। ବ୍ୟକ୍ତିବିଶେଷମାନଙ୍କ ପାଇଁ ଭୂ ସମ୍ପତ୍ତି, ଅର୍ଥ ଉପାର୍ଜନ କ୍ଷେତ୍ରରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ନିମ୍ନ ଅଦାଲତ ଠାରୁ ଜିଲ୍ଲା, ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାଲି ମୋକଦ୍ଦମାର ସମ୍ମୁଖୀନ ହେବେ। ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। କୌଣସି ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପୂର୍ବ ରାଗ ସୁଝିବା ପାଇଁ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ହଇରାଣ ହରକତ କରିବେ। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ କିମ୍ବା ଶୁଣିବେ, ନିଜ ଜୀବକୁ ନିୟନ୍ତ୍ରଣାଧୀନ କରିବେ। ଯଦି ଆନ୍ତରିକତାର ସହିତ ଏହି ପ୍ରତିକାର ପ୍ରତିଷେଧ ବ୍ୟବସ୍ଥା ଗୁଡ଼ିକ କରନ୍ତି, ଅଧିକାଂଶ ମାତ୍ରାରେ ଉପଶମ ମିଳିବା ସୁନିଶ୍ଚିତ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳାଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଧନୁ ପରି ନମ୍ରତା, ନୀରବତା, ସରଳତା ଆପଣଙ୍କ ପାଇଁ ଦୁର୍ବଳତା ହେବ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ, ସମ୍ପତ୍ତି ଯାହାର ଅନ୍ୟ ନାମ ବିପତ୍ତି। ଏଣୁ ମାଲି ମକଦ୍ଦମା, ଫୌଜଦାରୀ କ୍ରିମିନାଲ, ଦେୱାନୀ ସିଭିଲ, ରେଭିନ୍ୟୁ ରାଜସ୍ୱ ମାଲି ମକଦ୍ଦମା ପଞ୍ଜୀକରଣ ହେବ, ସମ୍ମୁଖୀନ ହେବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସମସ୍ତ ପ୍ରକାର ପ୍ରତିବନ୍ଧକକୁ ଅତିକ୍ରମ କରିବା ପାଇଁ ନୃସିଂହଙ୍କ ମନ୍ତ୍ର ପଢ଼ିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। କିନ୍ତୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କେବଳ ଏ ଯେଉଁ ଅବସ୍ଥା ସମ୍ପତ୍ତି ପାଇଁ ଏଇ ମନ୍ତ୍ରକୁ ପଠନ କରିବେ। ମକର ରାଶି, ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବ ସ୍ଥଳରେ ରହିବ। ମକର ରାଶି ଠିକ୍ ସେହିପରି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ସୁଦୃଢ଼, ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭପ୍ରଦ। ଏଣୁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଆପଣଙ୍କର ସୁପ୍ରଭାବ ଯୋଗୁଁ ଆପଣଙ୍କର ସନ୍ତାନ ସନ୍ତତି, ପରିବାର ବର୍ଗ ଯେଉଁମାନେ କି ଆପଣଙ୍କ ଉପରେ ନିର୍ଭରଶୀଳ, ସେମାନେ ଉତ୍ତର ଉତ୍ତର ଉନ୍ନତି କରିବେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଅର୍ଥ ଉପାର୍ଜନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଦେହ ସୁସ୍ଥ ରହିବ। ପରିବାରକୁ ନେଇ ସାଙ୍ଗସାଥି ମେଳରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗକୁ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ନିଜର କାର୍ଯ୍ୟଦକ୍ଷତା ନିୟମାନୁବର୍ତ୍ତ ପାଇଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ଭୂ ସମ୍ପତ୍ତି କିମ୍ବା ଘର ଉପଯୋଗୀ ଜାଗା ମଧ୍ୟ କ୍ରୟ କରିବେ। କୌଣସି ଅଂଶଧନ ସେୟାର ବିଜନେସରେ ଅର୍ଥ ବିନିଯୋଗ କରିବେ। ଆଶା କରିପାରିବେ ନାହିଁ, ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ଅତ୍ୟନ୍ତ ଅଶୁଭ, କ୍ଷମା କରିବେ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। 7.5 ଶନି ଚାଲିଛି। ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଶୁଭ ନାହିଁ। ସମସ୍ତ ମାଛ କାର ନ ଖାଇ ଜଗତ ବୈରୀ। ଆପଣ ଯାହାକୁ ସାହାଯ୍ୟ କରିବେ ସିଏ ଆପଣଙ୍କର ଶତ୍ରୁ ହେବ। ଆର୍ଥିକ ମେରୁଦଣ୍ଡ ଦୋହଲିଯିବ, ସାମାଜିକ ନ୍ୟାୟରୁ ବଞ୍ଚିତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ କେବଳ ଶିବଙ୍କ ପାଖରେ ଜଳାଭିଷେକ କରିବେ, ହନୁମାନଙ୍କୁ ତୁଳସୀ ଦେବେ ଏବଂ ଲକ୍ଷ୍ମୀ ନୃସିଂହଙ୍କୁ ମଧ୍ୟ ପୂଜା କରିବେ, ମନ୍ତ୍ର ପଢ଼ିବେ, ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଯାଆନ୍ତୁ। ଯେହେତୁ କି God for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, ଦୁନିଆ ବିରୋଧ କଲେ କିଛି କରିବ ନାହିଁ। ଦୁନିଆ ଆପଣଙ୍କୁ ସମର୍ଥନ କରିବ, ଯଦି ଭଗବାନଙ୍କର ଆଶୀର୍ବାଦ ନାହିଁ ଆପଣ ସେ ବିପଦରୁ ମୁକ୍ତ ହୋଇପାରିବେ ନାହିଁ। ଏଣୁ ଶରଣାପନ୍ନ ଭାବ ଏକମାତ୍ର ପନ୍ଥା। ଏଣୁ ଆପଣଙ୍କର ଶିବଙ୍କ ପାଖରେ ଜଳାଭିଷେକ, ଲକ୍ଷ୍ମୀ ନୃସିଂହଙ୍କ ପାଖରେ ତୁଳସୀ ପ୍ରଦାନ, ହନୁମାନଙ୍କ ପାଖରେ ସଙ୍କଟ ମୋଚନ ସ୍ତୋତ୍ର ପଢ଼ିବେ। ଚାଳିଶା ତ ସମସ୍ତେ ପଢ଼ୁଛନ୍ତି, ମାନେ ଗାୟତ୍ରୀ କୁହନ୍ତୁ, ଲକ୍ଷ୍ମୀ କୁହନ୍ତୁ, ସରସ୍ୱତୀ କୁହନ୍ତୁ, କିନ୍ତୁ ମେଇନ୍ ହେଲା ସେଇ ଯେଉଁ ହନୁମାନ ଚାଳିଶାର ଠିକ୍ ପରେ ପରେ ଅଛି ସଙ୍କଟ ମୋଚନ ସ୍ତୋତ୍ର। ଏହି ସଙ୍କଟ ମୋଚନ ସ୍ତୋତ୍ରକୁ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ପଠନ କରନ୍ତୁ, ଶରଣାପନ୍ନ ହୁଅନ୍ତୁ, ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହେବ। ଇଏ ଥିଲା ସ୍ୱଳ୍ପ ସମୟ ମଧ୍ୟରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କିପରି କଟିବ ସଂକ୍ଷିପ୍ତରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, କେ ନ୍ୟୁଜ୍, Plot number 187 N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।